କଥାଟେ କହିଲେ ଦେଶ ହସି ଗୋ ମଦାଲସୀ। କହେ ଗୋ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ।
କେନ୍ତା ହଉଛି ତମର ମାସି ଟିକେ ଦେଖ।
ବାବୁ, ମୋର ମାଇର କଥା କିଏ ପଚାରେ, ବେଶୀ ହେଉଛେ ମୋର ମାଉସୀ ଗୋ ମଦାଲସୀ।
ଆରେ ପଙ୍ଖା କେନ୍ତା ଫୁକୁଛନ୍ ଦେଖ।
ଆଁ? ପଙ୍ଖା ଝାଡୁଛନ୍। କହେ ଗୋ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଦେଖ, ଇମାନେ କାଁ ହେଲା ଯେନ୍ତା ଉତ୍ତର କିନା ତୁମେ ଜାନିଦିଅ।
କାଁ ହେଲା ଯେ?
ଆଁ?
ଜୋର କରି ଘିଚି ଜାନା
ଆଜି ଆମର ନାଇଁ ଦେଇଥିଲେ। ଆରେ ଡାଲି ତରକାରୀ ଖଟା ପାଇ ଘିଚି ଦେଇଛନ୍ ବେଶୀ ବେଶୀ ଗୋ ମଦାଲସୀ। ଏ ଗୋ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ରାନୀ, ମୋର ଫ୍ରିଜ ପାନି, ମୋର କୁଲିଂ ପାନି, ତୁମେ ମୋର ଜୀବନ ଠାନୁ ବେଶୀ। କଥାଟା କହିଲେ ଦେଶ ହସି ଗୋ ମଦାଲସୀ। କଥାଟା କହିଲେ ଦେଶ ହସି ଗୋ ମଦାଲସୀ। ମୋର ଜୀବନ ଧନ, ମୋର ଗଲା ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ତ କେନ୍ତା ଅଛି? ହାଗୋ ମା ମୋର ଯଶୋଦା ଗୋ, ମାମୁଁ ଚନ୍ଦ୍ରସେନା। ମାମୁକେ ବିୟାହ ହେଲ ଯେ ମାଇ ବଲେ ସିନା। ଏ ବାବୁ, ମୋର ମା ହେଲେ ଯଶୋଦା, ତାଙ୍କର ଭାଇ ହେଲେ ଚନ୍ଦ୍ରସେନା। ଯେହେତୁ ମୋର ମାଙ୍କର ଭାଇ ଚନ୍ଦ୍ରସେନା, ତାଙ୍କୁ ମୁଇଁ ମାମୁଁ ବୋଲସି। ହେଲେ ମୋର ମାମୁଁ ମାନେ ଯେହେତୁ ବିହା ହେଇଛନ୍, ଏଟାକୁ କାଁ ବୋଲମି?
ମାଇ।
ଏଟାକୁ ମାଇ ବୋଲମି।
କାଁ ବୋଇଲ, କାଁ ବୋଇଲ? ମାମୁଁ କେ ବିହା ହେଲା ଯେ ମାଇ ନା ବୋଲା, ବହୁ ବୋଲବ।
କାଁ?
ମାମୁଁ କେ ତ ବିହା ହେଇଛେ ଯେ ମାଇ ବୋଲୁଛ, ବହୁ ବୋଲି ବୋଲୁଥିଲ।
ଏ ବାବୁ, ଆରେ ରାଧା କୃଷ୍ଣ ମାନେ ମାନ୍ୟରେ ମାଇ ଭଞ୍ଜା ବୋଲି ଆମର ଆଜ୍ଞା ମାନେ ସବେ ଜାଣିଛୁ ନାଇଁ ନା? ହେଲେ କଥାରେ ପଚରାମା, ତମକୁ ବହେନ ବୋଲମି କେନ୍ତା କରି?
ସିଏ ଗୋ ଭକୁଆ ପିଲା।
ଏ ବାବୁ, ଏଟାକୁ ଯଦି ସିଧା ସାଧା ପଚାରିଲେ ତ ଏମାନେ କହ କହ ନାଇଁ?
ହଁ ପରେ।
ଆଁ?
ସେ ଭକୁଆ ପିଲା ବୋଲଛନ୍।
ଏ ତମକୁ ବହେନ ବୋଲମି କେନ୍ତା କରି, ଧନ କହ ହସି ହସି ଗୋ ମଦାଲସୀ। ଏ ଧନ, ମୋର ଜୀବନ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ଗୋ ରାନୀ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁ, ରାଧା କୃଷ୍ଣ ମାଇ ଭଞ୍ଜା ବୋଲି ସବେ ଜାଣିଛନ୍। ହେଲେ ଏଟାକୁ କେନ୍ତା କରି ମୁଇଁ ବହେନ ବୋଲସି କି କହିବେ। ଆଗ ତୁମେ ଆର ମୁଇଁ ଧନ ବିହା ହେଇଥିଲା। ଏ ବାବୁ, ଆମେ ଛୋଟ ବେଲେ ବିହା ହେଇଥିଲା।
ଭାଇ ବହନ ହେଇନା ଫେର ବିହା ହେଇନି।
ଆରେ କହ ଧନ, କେନ୍ତା କରି ଭାଇ ବହନୀ ହେନା?
କେଡ଼େ ଅଦରପୁରିଆ ପିଲାଟେ, ଆମେ ଯାହା ଦେଖୁଛେ ଯେ କୋଉଠି ହେଲା ସରମ ଟିକେ ଅଛି।
ଆଗୋ ମାଉସୀ, ମୋର ଦେହ ଆକ୍ଚୁଆଲି ଲାଜ ସରମ କିଛି ନାହିଁ। କେନ୍ତା ବୋଲେ କହେମି, ମୁଇଁ ବିନସରମିଆ। କାଏଁ କହେମି? ଆରେ ଚାରି ଜଣଙ୍କୁ ମୁଁ ଚାରି କଳା ଦେଇରେ, ଚାରି କଳା ମୋ ଶରୀରେ। ବାବୁ, ଚାରି ଜଣଙ୍କୁ ମୁଇଁ ଚାରିଟା କଳା ଦେଇଦେଲି, ଆର୍ ଚାରିଟା କଳା ମୁଇଁ ବାଛି ବାଛି ରଖିଲି।
ସେଟା କେନ୍ତା ଜାଣିଛ?
ଦାଦା।
ହା ଗୋଦାରି ଚୋରି ହତ୍ୟା ମିଥ୍ୟା କୁହାବରି ଷଣ୍ଢ ଏହି ଗୋପ ପୁରେ ଗୋ ସଜନୀ।
ଶୁନି ଆସ ନା ନାନୀ, ଶୁନି ଆସ। ଦାରି ଚୋରି ହତ୍ୟା ମିଥ୍ୟା କଲେ ପରେ ସଂସାରରେ ଷଣ୍ଢ ହେଇ ବୁଲବେ ଏମାନେ। ଯେନ୍ ଦାରି ଚୋରି ହତ୍ୟା ମିଥ୍ୟା କଲେ ସଂସାରେ ଛି ଛି ଥୁ ଥୁ କଲେ ତାର ମୁହେଁ ଥୁକବେ, ଏମାନେ ପରେ ଗୋପ ପରେ ଷଣ୍ଢ ହେଇ ବୁଲୁଛନ୍। ଜାଣିଲ? ଦାରି ଚୋରି ହତ୍ୟା ମିଥ୍ୟା କେନ୍ତା ଲୋକ କରସନ୍ ଜାଣିଛ?
କେନ୍ତା ଲୋ?
କେନ୍ତା ଲୋକ ମାନେ କରସନ୍ ଜାଣି କେତେ?
କେନ୍ତା ଲୋକମାନେ ବୋଲଛି?
ଜାଣିଲ?
ବାବୁରେ, ଆରେ ସଂସାରରେ ଦାରି ଚୋରି ହତ୍ୟା ମିଥ୍ୟା ହଉଛି ଘୋର ଅନ୍ୟାୟ। ହେଲେ ଏଇ ଜିନିଷকে ଯେ ଆବରଣ କରିପାରସି ସେ ହଉଛି ପ୍ରକୃତିରେ ବ୍ରହ୍ମ। ମୋର ବିନା ସଂସାରରେ କିଏ ନା ନବ ଧନ ବାବୁରେ। ହା ଗୋଦାରି ଚୋରି ହତ୍ୟା ମିଥ୍ୟା କୁହାବରି ଷଣ୍ଢ ଏହି ଗୋପ ପୁରେ ଗୋ ସଜନୀ। ଆରେ ତାଙ୍କର ମୁହଁ ମାନେ ଦେଖ ଯାଇ ଷଣ୍ଢ ଏହି ଗୋପ ପୁରେ ଗୋ ସଜନୀ, ଆରେ ପଶୁଛେ ତୁମର ଘରେ ଘରେ।
କେନ୍ଦୁ ମାରିକେ ଦେଖିଛ? ତାର ପଟିଆ କରି ଚାଷୀ ରଖିଛ ତୁମର ମାମୁଁ ଘରେ ଆବ ତ ଖାଲି।
ଆରେ ତ ବାବୁ କେତେବେଳେ ଆଇବେ ଖାଇବେ ବୋଲେ ଦହି କୁଟିଲେ ସଜେଇକି ରଖିଦେଇଥିବ, ଜାଣିଲୁ କି?
ଗୋପୁରୁ ଯାହା ନେଇଥିବେ ତାଙ୍କର ସେ ଗୋବରଷ୍ଟରୁ।
ହଁ ଭାଇ, ମୋର ଭଞ୍ଜା ତ ଖାଇବେ ବୋଲିକି ନାଇଁ ସଜେଇକି ରଖିଥିବ।
ହଁ, ବଡ଼ା ଲୋକ କରସନ୍ ଲାସନ୍।
ତା ଉପରେ ନାଇଁ ବର୍ଷନ ଜାଣୁ, ହେଲେ ଭିତରଟା ବହୁତ ଭଲ ପାଏସନ୍।
ହଁ, ତ ମାଇ କାଣା ଗୋଟେ କହିମୁ ବୋଲଥିଲା, ଅଟକି ଗଲେ।
ଆରେ ତୁମେ ଆର ମୁଇଁ ଧନ ବିହା ହେଇଥିନା, କହିଦେବ କେନ୍ତା କରି ଭାଇ ଭଉଣୀ ହେନା। ଏ ବାବୁ, ଆରେ ବତରେ ବତରେ କହିବ ଇଟା କାହାଟା ସୁର ପାଉଛ? ବିପିନ ଲେଖା ଭେଦି ଯାইছি ଗୋ ମଦାଲସି। ଏ ଗୋ ଧନ ମୋର ଜୀବନ ଧନ, ଏ ରାନୀ ମୋର ଗେଲେ ରାନୀ, ତୁମେ ମୋର ଜୀବନ ଠାନୁ ବେଶୀ। ଏ ଗୋ ଧନ ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ରାଧା କୃଷ୍ଣ ମାଇ ଭଞ୍ଜା ବି ସବେ ଜାଣିଛନ୍, ଏ ଜଗତରେ ବି ସବେ ଜାଣିଛନ୍। ହେଲେ ସେଇ ରାଧା କୃଷ୍ଣ
ଘଇତା ମାଇ କହିଲେ ଯେ କହ ଫେର।
କେନ୍ତା କରି ଭାଇ ଭଉଣୀ ନିଜେ ବୁଝେଇକିରି କହିବେ।
ହଁ।
ଏ ନନି, କେନ୍ତା କର୍ମା ବୋଲିଛେ ତୁମେ ଦେବା ନାଇଁ କା? ଆନନ୍ଦ ସୁତ ନଟନା କର କାମ ବୋଲଥିଲେ ଟେକା ଆଇଲେ କି କେବେ ଚଳଇ ମନ୍ଦର ମୋର ଗୋ ମୋର ମନ୍ଦରଗିରି আর ହସ୍ତେ ଛଡ଼ାଇଲେ କି ସୁଖ ସମୁଦ୍ର ନାଇଁ କା? ପାଗ ମୋର ସମୁଦ୍ର আর ମନ୍ଦରଗିରି। ଏ ନନି, ଯେବେ ବିଦ୍ୟା ଶିଖି ନାହିଁ ତୋର ଗୁରୁଙ୍କର ମୁଖରୁ, ଆଗ ଯେବେ ବିଦ୍ୟା ଶିଖି ନାହିଁ ତୋର ଗୁରୁଙ୍କର ମୁଖରୁ, ବିଛା ମନ୍ତ୍ର ନ ଜାଣି ଗୋ ତୁଇ ସର୍ପ ଲାଞ୍ଜ ଧରୁ, ବିଛା ମନ୍ତ୍ର ନ ଜାଣି ଗୋ ତୁଇ ସର୍ପ ଲାଞ୍ଜ ଧରୁ। ଏ ନନି, ମାନେ ବିଛା ମନ୍ତ୍ର କଟିଆ ମନ୍ତ୍ର ନୁହେଁ ଜାଣନ୍ତାନି ନା ସାପକେ ଧରବା ଲାଗି।
ବାବୁରେ, ଆରେ ଯଦି ପୁଳ ଘର ସାଙ୍ଗେ ମଇଁଷି ଗୋଟେ ଫାନ୍ଦିଥିବୁ, ଯେନ୍ତା କଲେ ବୋଲେ ଲୁଡ଼ବୁଡ଼ ଆସିବ।
ହଁ, ବେଶ।
ବାବୁଟା ଯାଉଛି ଶୁଣୁ ତ।
ହଁ,
ଆୟ ଆରେ ଛୁଟା ଗୁଟେ ବୋଇଲା ମହାଭାରତ ଯୁଦ୍ଧକେ ମତେ ଯଦି ନାତେ ହରି, ଆରେ ଏନ୍ତା ବତରେ ଗୋଟେ ସର ପେଲାତି ଯେ ଇ ସବୁ ସୈନ୍ୟ ଯାତେ ମରିଗଲା।
ବେଶ। ହଁ, ବେଶ। ବେଶ। ସବୁ ସୈନ୍ୟ ମରିଯିବ।
ଆରେ ତ ଇ ଖେଣବ ଖେଳ ଗୁଡ଼ ତଲେ ନା ପଡବା।
ହଁ, ହଁ, ହଁ,
କାଁ ବୋଲୁଛେ ଭଗବାନ ଯଦି ମତେ ଯଦି ମହାଭାରତ ଯୁଦ୍ଧରେ ନେତେ ଗୁଟେ ସରେ ସବୁ ଯାକ ସୈନ୍ୟ ମରେ ବୋଲୁଛେ।
ବେଶ। ସବୁ ଶେଷ।
ହେଲେ ଯାହାର ଦୁଇ ଗୁଣ ସଜ ଅଛି, ଠିକ ଅଛି, ସଜ ଲୁଟେ କାଁ ବୋଲୁଛେ?
ହଁ, ହଁ,
ସଜ ଲୁଟେ ବୋଇଲା ହବ ଛୁଟା, ହେନ ଦୌଡୁଥିବେ ସୈନ୍ୟ ମାନେ, ଆରେ ଦବଲା ବେଳକେ ଖେବଡ଼େଇ ଦେବେ ତତେ, ତୋର ଜୀବନ ଯିବା ଠାଣରେ ଛୁଟା, ମହାଭାରତ ଯୁଦ୍ଧକେ ନାଇଁ ଯା।
ହଁ,
ବାବୁର ସାଙ୍ଗେ ଟିକେ ଭଲସେ ଚାଲି ହେବ।
ଏ ନନୀ, ହସ୍ତି ବଇଲା ମୁଁ ପାଠ ପଢିଅଛି, ସମସ୍ତଙ୍କୁ ଦେବି ଜ୍ଞାନ। ଆର୍ ହସି ହସି ମୂଷା ବଚନ ବୋଇଲା, ଗଲା ଗଜ ମୂର୍ଖ ନାମ। ନନୀଲୋ, ଯଦି ହାତୀ ଗୁଟେ ଦେବା ସବୁକୁ ଜ୍ଞାନ ବୋଲେ, ତାର ଗଜର ନାଁଟା କେଆଡ଼େ ଯିବା ହୋ? କେନ୍ ଆଡ଼େ ଯିବା?
ଆରେ ଭିକାରୀକେ ଯଦି ରାଜା କରିଦେବୁ, ହେ ସିଟ୍ ନାଇଁ ଜାନେ ବସି। ଆର୍ ଇ ବନର ମାକଡ଼ି ମାନେ ଯଦି ପୁରାଣ ଗାବେ, ସାମସିକେ ସବେ ଦେବେ ହସି।
ହେଲାନ, ହେଲାନ। ହେ ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର। ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର। ଏ ତମେ ଶୁଣିଯ, ଶୁଣିଯ ତୁମର ଉତ୍ତର। ଏ ବାବୁ ଶୁଣିଯ, ଶୁଣିଯ ଗୋ ତୁମର ଉତ୍ତର ବା ନନ୍ଦ ସୁତ ନଟ ନାଗର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ନନୀ, ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ବା, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ, ଆଦି ଅନାଦି ଯେ ଥିଲେ। ଆର୍ ସେହି ଆଦି ମାତା ସୃଷ୍ଟିର କାରିଣୀ। ଆର୍ ସେହି ଆଦି ମାତା ଗୋ ସୁନାମ ସୃଷ୍ଟିର କାରିଣୀ। ଯୋଗମାୟା ନାମେ ହେଲେ ପ୍ରଚାର। ବାବୁ ଯୋଗମାୟା ନାମେ ହେଲେ ପ୍ରଚାର ଗୋ। ନନ୍ଦ ନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ନନୀ, ଇଟା କେନ୍ ସମୟର କଥା ଜାନିଛ? ଯେତେବେଳେ ସୃଷ୍ଟି ଶୂନ୍ୟମୟ ହୋଇଥିଲା, ଏହି ସମୟରେ ଆଦି ଏବଂ ଅନାଦି ରହୁଥିଲେ। ସେହି ଆଦି ମାତା କାଣା କଲେ ଜାନିଛ? ଯୋଗମାୟା କଲେ ଯୋଗ, ବିତିଗଲା କେତେ ଯୁଗ, ବିତିଗଲା ବ୍ରହ୍ମ ଯୋଗ। ଯୋଗମାୟା କଲେ ଯୋଗ, ବିତିଗଲା କେତେ ଯୁଗ, ବିତିଗଲା କେତେ ଯୁଗ। ମନିଲ, ଆର୍ ଅନାଦିଙ୍କର ଦେଖ ଆସନ କମ୍ପିଲା। ସେ ଅନାଦିଙ୍କର ଦେଖ ଗୋ, ସୁନା ମୋର ଆସନ କମ୍ପିଲା। ଆର୍ ବ୍ରହ୍ମ ଖସିଗଲା ସେ ଧାତିକାର। ବାବୁ ବ୍ରହ୍ମ ଖସିଗଲା ସେ ଧାତିକାର ଗୋ, ନନ୍ଦ ସୁତ ନଟ ନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ନନୀ, ଯେତେବେଳେ ଆଦି ମାତା ଯୋଗ ଧ୍ୟାନରେ ରହିଲେ, ଯୋଗ ଆରମ୍ଭ କଲେ, ଅନାଦିଙ୍କର ଆସନ କମ୍ପି ଉଠିଲା। ସେହି ଯୋଗ ବଳରେ ତାଙ୍କର ଆସନ କମ୍ପି ଉଠିଲା, ଆର୍ ତାଙ୍କର ଶରୀରରୁ ବ୍ରହ୍ମ ଏକ ବିନ୍ଦୁଟେ ଖସି ଆସିଲା। ସେହି ବ୍ରହ୍ମ ବିନ୍ଦୁ କେନେ ଆସିକି ପଡିଲା ଜାନିଛ? କାହାନେ ପଡିଲା ଜାନିଛ? ଆର୍ ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ବା, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି, ଆଦି ହସ୍ତେ ପଡ଼ିଲା ଖସି। ଆର୍ ସେହି ବ୍ରହ୍ମ ବିନ୍ଦୁ ବେନି ହସ୍ତେ ଧରି, ଆର୍ ସେହି ବ୍ରହ୍ମ ବିନ୍ଦୁ ଗୋ ସୁନାମ ବେନି ହସ୍ତେ ଧରି ଗର୍ଭକୁ କ୍ଷେପିଲେ ସେ ଧାତିକାର ବା ନନ୍ଦ ସୁତ ନଟ ନାଗର ଦୀନବନ୍ଧୁ ଶ୍ୟାମ ସୁନ୍ଦର।
ବନ୍ଧୁ ଶ୍ୟାମ ସୁନ୍ଦର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ନନି, ଯେତେବେଳେ ସେହି ବ୍ରହ୍ମବିନ୍ଦୁ ଖସି ଆଲା, ଆଦି ମାତାଙ୍କର ହସ୍ତରେ ପଡିଲା। ସେହି ବ୍ରହ୍ମବିନ୍ଦୁକେ ଦେଖିଲେ ଆଦି ମାତା, କାହା କର୍ମୀ ହରି ବୋଇଲେ, ଆର୍ ସେହି ବ୍ରହ୍ମବିନ୍ଦୁକେ ଗିଳିଦେଲେ।
ସତେ କାଁ?
ଯେତେବେଳେ ବ୍ରହ୍ମବିନ୍ଦୁ ଗିଳିଦେଲେ, ଦିନ ଦିନ ତାଙ୍କର ଗର୍ଭ ସଞ୍ଚାରିତ ହେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନନିଲ, ମାସେ, 2 ମାସ, 4 ମାସ, 5 ମାସ, ଏନ୍ତା 10 ମାସ 10 ଦିନ ଭର୍ଣ୍ଣା ହେଇଗଲା। ବାବୁ ଗୋ, ଆର୍ 10 ମାସ 10 ଦିନ ଯହୁଁ ହଇଲା ସମ୍ପୂର୍ଣ୍ଣ, ଯହୁଁ ହଇଲା ସମ୍ପୂର୍ଣ୍ଣ। 10 ମାସ 10 ଦିନ ଗର୍ଭ ହଇଲା ସମ୍ପୂର୍ଣ୍ଣ, ଗର୍ଭ ହଇଲା ସମ୍ପୂର୍ଣ୍ଣ। ଆର୍ ନାଭି କମଳରୁ ଲୋମ ଉପାଡ଼ିଣ, ନାଭି କମଳରୁ ଲୋମ ଉପାଡ଼ିଣ। ଆର୍ ସୂତା ସୁତ ଜନ୍ମ କଲେ ସତର, ହେ ବାବୁ, ସୂତା ସୁତ ଜନ୍ମ କଲେ ସତର। ଦୀନବନ୍ଧୁ ଶ୍ୟାମ ସୁନ୍ଦର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର। ଏ ନନି, ଗୁଟେ ଗର୍ଭରେ ଯଦି ଦୁଇଟା ଛୁଆ ଜନ୍ମ ହେଲେ, ସେମାନେ କାଇଁ କାଇଁ ମାଇନ୍ ଧେନେ ଶୁଣଲ?
ହଁ, ଭାଇ ଭଉଣୀ ହେବେ।
ବାବୁ ଗୋ, ତମର ପ୍ରଶ୍ନର ଆନ୍ସର ଶୁଣୁଥାଅ, ମନ ଧ୍ୟାନ ଦେଇକି ଟିକେ ଶୁଣ। ଆର୍ ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ବାବୁ, ମାନ୍ୟରେ ଭାଇ ଭଉଣୀ। ଇଟା କେନ୍ ପୁରାଣ ଅଛି ଜାନିଛ? ଆର୍ ଗଣେଶ ବିଭୂତି ଦେଖ ଶ୍ରୀ, ସେ ଗଣେଶ ବିଭୂତି ଦେଖ ଶ୍ରୀ, ଯା ପଦ ଜଡ଼ି ଅଛି ବିପିନ ଜାଲ। ହେ ବାବୁ, ପଦ ଜଡ଼ି ଅଛି ବିପିନ ଜାଲ। ନନ୍ଦସୁତ ନଟନାଗର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣିଛ, ଶୁଣିଛ ତୁମର ଉତ୍ତର ବା ଦୀନବନ୍ଧୁ ଶ୍ୟାମ ସୁନ୍ଦର ଗୋ, ଦୀନବନ୍ଧୁ ଶ୍ୟାମ ସୁନ୍ଦର।